ଗୃହିଣୀରୁ ଆଜି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର 22 ନମ୍ବର ୱାର୍ଡ ଭରତପୁର ଅଞ୍ଚଳର ମଞ୍ଜୁଲତା କର।
ବର୍ତ୍ତମାନ ମଞ୍ଜୁଲତା କହଁର, ଯିଏକି 22 ନମ୍ବର ୱାର୍ଡ଼ର କର୍ପୋରେଟର, ସେ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ତରଫରୁ ଡେପୁଟି ମେୟର ପଦରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ସେ ଆଜି ଆସିକି ନିଜର କାର୍ଯ୍ୟଭାର ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠାରେ କର୍ମୀମାନେ, ଯେଉଁ କର୍ପୋରେଟରମାନେ ଅଛନ୍ତି, ତାଙ୍କ ୱାର୍ଡ଼ର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ତ ନେବା, କିନ୍ତୁ ଏତିକି କଥା ଆମେ ପୂର୍ବରୁ ସୂଚନା ଦେବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ ଆଜି ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, ଯେହେତୁ ବିଜୁ ଜନତା ଦଳ ପାଖରେ ସଂଖ୍ୟା ରହିଛି ଏବଂ ସଂଖ୍ୟା ଗରିଷ୍ଠତା ଅଛି, ତେଣୁକରି ଏକାଧିକ ପ୍ରାର୍ଥୀ ନଥିଲେ ଏବଂ ଜଣିଏ ମାତ୍ର ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ରହିଥିଲେ। ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ତାଙ୍କ ନାମାଙ୍କନ ପତ୍ର କ୍ରାଇମ୍ ରହିବା ପରେ, ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଉଛି। ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଯେ ସେ ହିଁ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ବର୍ତ୍ତମାନ ହୋଇଛନ୍ତି, ତାଙ୍କୁ ନିଯୁକ୍ତି ମିଳିଛି। ସିଧାସଳଖ ଯିବା ତାଙ୍କ ପାଖକୁ ଏବଂ ତାଙ୍କର ରିଆକ୍ସନ୍ ମଧ୍ୟ ନେବା ଯେ ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବୁ ଏବଂ ଜାଣିବାକୁ ଚାହିଁବୁ ଯେ ନିହାତି ଭାବରେ ଇଏ ପ୍ରତିକ୍ରିୟା କ'ଣ ରହିବ ଆପଣ?
ତ ଅଛି, ବହୁତ କିଛି ଅଛି। ଏବଂ ସେଥିମଧ୍ୟରେ ଯେଉଁ ଜଳବନ୍ଦୀ ହେଉଛି କିମ୍ବା ଏଇ ସାହି ଭିତରେ ଡ୍ରେନେଜ୍ ସମସ୍ୟା, ବହୁତ କିଛି ଅଛି।
ଡ୍ରେନେଜ ସମସ୍ୟାକୁ ପ୍ରାଥମିକତା ଦେବେ?
ନିଶ୍ଚୟ।
ଆଚ୍ଛା, ଭୁବନେଶ୍ୱର ମେୟର ମହିଳା, ଡେପୁଟି ମେୟର ମହିଳା, ମହିଳାଙ୍କ ଦବଦବା ଏଥର ରହିବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ?
ନିଶ୍ଚୟ, ସମସ୍ତଙ୍କ ତ ସହଯୋଗ ଅଛି, ସେ ଅନୁସାରେ ମୁଁ ନିଶ୍ଚୟ କାମ କରିବି, ଆଗକୁ ଭୁବନେଶ୍ୱର ମହାନଗର ନିଗମକୁ ଆଗକୁ ନେବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ
ନିହାତି ଭାବରେ ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେତେବେଳେ ଆଜି ଆପଣ ଭାବିଥିଲେ, କାରଣ ଆପଣ ପ୍ରଥମେ ନିର୍ବାଚିତ ହେଲେ, ରାଜନୀତିକୁ ଗଲେ ଏବଂ ରାଜନୀତିରେ ଜଏନ୍ କଲା ପରେ ଆଜି କର୍ପୋରେଟର ହେଇଛନ୍ତି ଏବଂ ସିଧାସଳଖ ଭାବେ ଡେପୁଟି ମେୟର ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଆଶା କରି
ସେଠି ମେୟରଙ୍କ ରୁମ୍ ଚାଲୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ମୁଁ ନିଶ୍ଚୟ ସୁଚାରୁ ରୂପେ ନିଷ୍ଠାପର ଭାବେ ଦାୟିତ୍ୱ ତୁଲେଇବି।
କ'ଣ ଆଶା ରଖିଛନ୍ତି ଭୁବନେଶ୍ୱର?
ବହୁତ କିଛି, ସମସ୍ତଙ୍କର ସହଯୋଗ ରହିଛି, ତେଣୁ ବହୁତ ବହୁତ ଧନ୍ୟବାଦ। ଏଇଟା ନିଶ୍ଚୟ ଦାୟିତ୍ୱ ତୁଲେଇବି ଆଜ୍ଞା।
ଯେହେତୁ ଦୁଇ ଜଣ ମହିଳା ରହିଲେ, ମେୟର ମହିଳା ରହିଲେ, ଡେପୁଟି ମେୟର ମହିଳା ରହିଲେ, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜ ରହିବ ବହୁତ କିଛି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ ଯାହା ମୁଁ ସବୁ ଠିକ୍ ଭାବରେ ତୁଲେଇବି।
କାହାକୁ ପ୍ରାଥମିକତା କାହାକୁ ଦେବେ?
ପ୍ରଥମେ ତ ଜନସାଧାରଣଙ୍କୁ ନିଶ୍ଚୟ ଧନ୍ୟବାଦ ଜଣେଇବି, ତାଙ୍କ ପାଇଁ ମୁଁ କାମ କରିବି, ତାଙ୍କ ସହିତ ସବୁବେଳେ ମୁଁ ରହିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମଞ୍ଜୁଲତା କହଁରଙ୍କ ସହିତ ଏବଂ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ସିଏ ଏବଂ ଆଜି ସେ ନିଜର କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ସିଧାସଳଖ କହିଛନ୍ତି ଯେ ସମସ୍ତଙ୍କୁ ନେଇକି କାମ କରିବି, ସମସ୍ତଙ୍କ ସହିତ କାମ କରିବି ଏବଂ ଯେଉଁ ପ୍ରାଥମିକତା ରହିଛି ଡ୍ରେନେଜ୍, ସ୍ୱେରେଜ ଏଭଳି ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସେ କାମ କରିବେ।